ଜନଜାତିଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋଦିଜୀଙ୍କର ପ୍ରୟାସରେ ପ୍ରଧାନମନ୍ତ୍ରୀ ଜନଜାତି ଉନ୍ନତ ଗ୍ରାମ ଅଭିଯାନର ଶୁଭାରମ୍ଭ ହୋଇଛି। ପିଏମ୍ ଜନମନ ଯୋଜନାର ସଫଳତାକୁ ଆଧାର କରି ଜନଜାତି ସମୁଦାୟଙ୍କର ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକାରେ ଥିବା ସମସ୍ୟାକୁ ଦୂର କରିବା ଉଦ୍ଦେଶ୍ୟରେ ଭାରତ ସରକାର ପ୍ରଧାନମନ୍ତ୍ରୀ ଜନଜାତି ଉନ୍ନତ ଗ୍ରାମ ଅଭିଯାନର ତାହାର ମଧ୍ୟ ଆଜି ଶୁଭାରମ୍ଭ କରିଛନ୍ତି। ତୃଣମୂଳ ସ୍ତରରେ ବା କ୍ଲଷ୍ଟର ସ୍ତରରେ ଗଠନ କରିବାକୁ ଲକ୍ଷ୍ୟ ରଖାଯାଇଥିବା 15 ଲକ୍ଷ ଜନଜାତି ଜୀବିକା ପରିଷଦ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 1489ଟି ଜନଜାତି ଜୀବିକା ପରିଷଦ ଗଠନ କରାଯାଇଛି ଓ ସେହି ସମସ୍ତ 1499 ଜନଜାତି ଜୀବିକା ପରିଷଦରେ ଜନଜାତି ଜୀବିକା ସାଥୀ ଆଜି ଚୟନ ହୋଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆଜି ନିୟୋଜିତ କରାଯାଇଛି। ଉନ୍ନତ ପଦ୍ଧତିରେ କୃଷି, ଜଳସେଚନ ଓ ପଶୁପାଳନ ମାଧ୍ୟମରେ 1,45,000 ଜନଜାତି ପରିବାରର ଜୀବିକା ଓ ଆର୍ଥିକ ସ୍ୱଚ୍ଛଳତାରେ ବୃଦ୍ଧି ହୋଇପାରିଛି। 4980 ଆଦିବାସୀ ଯୁବକ ଯୁବତୀମାନେ ପ୍ରତ୍ୟେକ 1 ଲକ୍ଷ ଟଙ୍କା ଲେଖା ସେମାନଙ୍କୁ ଆର୍ଥିକ ସହଯୋଗ ରାଶି, ଅର୍ଥାତ୍ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଛି ଏବଂ ସେମାନଙ୍କୁ ଲଘୁ ଉଦ୍ୟୋଗ ଏ କାର୍ଯ୍ୟକ୍ରମରେ ସାମିଲ କରାଇ ସେମାନଙ୍କର ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନେ କେମିତି ଅଧିକ ରୋଜଗାରକ୍ଷମ ହେବ, ଏ କଥାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି।